ପ୍ରାଇମ୍ ମିନିଷ୍ଟର ରିଜାଇନ୍ କଲେ, କାମ କରିପାରିଲେନି। ଆମ ଶିକ୍ଷାମନ୍ତ୍ରୀ ରିଜାଇନ୍ କରୁନାହାନ୍ତି କାହିଁକି? ଆମ ପାସ୍ ଆଉଟ୍ କରିଛି। ଆମର ମେନ୍ ଦାବା ହେଲା ଧର୍ମେନ୍ଦ୍ର ପ୍ରଧାନ ରିଜାଇନ୍ କରୁ। ଆମେ ଯେଉଁ ଭାରତରେ ଜନ୍ମ ନେଇଛୁ, ସେ ଭାରତ ଗାନ୍ଧୀକୁ ବିଲଙ୍ଗ କରେ। ଗାନ୍ଧୀ ବସିଲେ ଅନଶନରେ, ସେତେବେଳେ ଇଂରେଜ ଥିଲେ। 21 ଦିନ ଭିତରେ ସେମାନେ ଗାନ୍ଧୀକୁ ରେସ୍ପଣ୍ଡ କଲେ। ଅନ୍ନା ହଜାରେ ବସିଲେ 11 ଦିନରେ, ଅନ୍ନା ହଜାରେକୁ ବି ରେସ୍ପଣ୍ଡ କରାଯାଇଥିଲା। ସୋନମ ୱାଙ୍ଗଚୁକ ଯେତେବେଳେ ବସିଲେ, ତାଙ୍କୁ କାହିଁ ରେସ୍ପଣ୍ଡ କରାହଉନି? ଏଇଟା ଗଣତାନ୍ତ୍ରିକ ଦେଶ ନା ଏଇଟା କୋଉ ଟାଇପ୍ର ଦେଶ? ଯେତେବେଳେ 1956ରେ କଂଗ୍ରେସ ଥିଲା, ରେଲ୍ ଆକ୍ସିଡେଣ୍ଟ ହେଲା, ଲାଲ ବାହାଦୁର ଶାସ୍ତ୍ରୀ ରିଜାଇନ୍ କଲେ। 1958ରେ ଫାଇନାନ୍ସିଆଲ କ୍ରାଇସିସ୍ ହେଲା, ଟି.ଟି. କୃଷ୍ଣା ରିଜାଇନ୍ କଲେ। 26/11ରେ ଯେତେବେଳେ ମୁମ୍ବାଇରେ ଆଟାକ୍ ହେଲା ତାଜ ହୋଟେଲରେ, ସେତେବେଳେ ଥିଲେ ରାଜୀବ ପାଟିଲ ହୋମ୍ ମିନିଷ୍ଟର, ସେ ରିଜାଇନ୍ କଲେ। ବ୍ରିଟେନରେ କିଛି ଦିନ ଆଗରୁ ତାଙ୍କର ପ୍ରାଇମ୍ ମିନିଷ୍ଟର ରିଜାଇନ୍ କଲେ, କାମ କରିପାରିଲେନି। ଆମ ଶିକ୍ଷାମନ୍ତ୍ରୀ ରିଜାଇନ୍ କରୁନାହାନ୍ତି କାହିଁକି? ଆମ ଦାବି ସେଇଟା। ସରକାର କରୁଛି କ'ଣ? ଗୋଟେ ଲୋକ 21 ଦିନ ହେଲା ଭୋକ ହଡ଼ତାଳରେ ବସିଛି, ତାକୁ ଆସିକି ଉଠେଇ ନେଇଯାଉଛନ୍ତି ଆପଣ। ଏଇଟା ଗଣତାନ୍ତ୍ରିକତା ନା ଏଇଟା କ'ଣ? ଆମ ମେନ୍ ଦାବି ସେଇଟା। ଇସ୍ୟୁ ଖାଲି ନିଟ୍ ପର୍ଯ୍ୟନ୍ତ ହେଇକି ନାହିଁ, ନିଟ୍ ବହୁତ ଉପରକୁ ପଳେଇଛି। ଦେଶ ଗଣତାନ୍ତ୍ରିକ ଅବସ୍ଥାରେ ନାହିଁ। ଜବରଦସ୍ତି ପ୍ରୋଟେଷ୍ଟକୁ ଭଙ୍ଗା ହେଉଛି। କିଛି ଦିନ ଆଗରୁ, 2-3 ଦିନ ଆଗରୁ ଏମ୍ପିରେ ଆଦିବାସୀମାନେ ଷ୍ଟ୍ରାଇକ୍ କରିଥିଲେ ବେନ୍ କେଟୁଆରେ। କ'ଣ କଲେ? ଆଦିବାସୀମାନଙ୍କୁ ଆସିକି ଉଠେଇକି ନେଇଗଲେ। ଆମ ସିଜିମାଳିରେ କେବଳ ଆଦିବାସୀମାନେ ଷ୍ଟ୍ରାଇକ୍ କରୁଛନ୍ତି, ତାଙ୍କୁ ନ୍ୟାୟ ମିଳୁଛି? ସବୁ ଜାଗାରେ ବେଦାନ୍ତ ହେଲା, ବଡ଼ ବଡ଼ କମ୍ପାନୀ ହେଲା, ଆଦିବାସୀମାନଙ୍କ ଜାଗା ନେଇଯାଉଛନ୍ତି। ଆମର ମେନ୍ ମୁଦ୍ଦା ଏବେ ନିଟ୍ର ଉପରକୁ ଅଛି। ପ୍ରୋଟେଷ୍ଟକୁ କାହିଁକି ଆମର ଭଲ ୱେରେ ରେସ୍ପଣ୍ଡ କରା ହେଉନି? ପ୍ରୋଟେଷ୍ଟକୁ ଭଙ୍ଗା କାହିଁ ହେଉଛି? ଗଣତାନ୍ତ୍ରିକ ଦେଶମାନେ ପ୍ରୋଟେଷ୍ଟକୁ ରେସ୍ପଣ୍ଡ କରିବା ନିହାତି ଦରକାର। ଆମେ ସରକାର, ଆମେ ବିଜେପି ଆଗେନଷ୍ଟ ନାହୁଁ, କଂଗ୍ରେସ ସହିତ ନାହୁଁ, କିଛି ନାହୁଁ। ଆମେ ଷ୍ଟୁଡେଣ୍ଟସ୍, ଆମକୁ ଦରକାର ସରକାର ଭଲ ୱେରେ ରେସ୍ପଣ୍ଡ କରୁ। ଆମର ମେନ୍ ଦାବି ସେଇଟା ସାର୍। ସେଇଥିପାଇଁ ଆମେ ଏଇଠି ପ୍ରୋଟେଷ୍ଟ କରୁଛୁ। ଆମ ମେନ୍ ଦାବି ସେଇଟା। ଧର ଗଭର୍ଣ୍ଣମେଣ୍ଟ ପାଖେ ଏବେ ଟିକେ ବି ଆକାଉଣ୍ଟେବିଲିଟି ଅଛି, ଧର ଦେଶ ଗଣତାନ୍ତ୍ରିକ ଦେଶ ଅଛି, ତାହେଲେ ସମାଧାନ ହେବା କଥା ସାର୍, ଆମେ ବିଶ୍ୱାସ କରୁ। ମୁଁ ପର୍ସନାଲି ମୋତେ ଲାଗୁନି ଏହାର ସମାଧାନ ଏବେ ହେଇପାରିବ। ଆଉ ଦେଶ ଗଣତାନ୍ତ୍ରିକ ହେଇକି ଅଛି, ହେବା କଥା। କିନ୍ତୁ ମୋତେ ଦେଖାଯାଉ କ'ଣ ହେଉଛି। ଗଣତାନ୍ତ୍ରିକତା ଧର ଅଛି, ହେବା କଥା। ସେଇ ଅନ୍ନା ହଜାରେ, ମୁଁ ଆପଣଙ୍କୁ କହିଲି ବା, ଅନ୍ନା ହଜାରେ 11 ଦିନ ପାଇଁ ବସିଲେ, ତାଙ୍କୁ କଂଗ୍ରେସ ଇଏ କଲା। ଏଇ ସୋନମ ୱାଙ୍ଗଚୁକ ବାପା ଲଦାଖରେ ବସିଥିଲେ ଷ୍ଟ୍ରାଇକ୍ରେ। ଇନ୍ଦିରା ଗାନ୍ଧୀ ସେଇ ଟାଇମ୍ରେ ଯାଇଥିଲା, ଜୁସ୍ ପିଇଥିଲା ତାଙ୍କୁ 7 ଦିନରେ। ଆପଣ ଶୁଣିଥିବେ ସେଇ ବିଷୟରେ। ସୋନମ ୱାଙ୍ଗଚୁକଙ୍କ ସହିତ ତମେ ତାଙ୍କୁ ହସ୍ପିଟାଲ ନେଇଗଲ, ତାଙ୍କ ସ୍ତ୍ରୀକୁ ତାଙ୍କ ସହିତ ଦେଖା ହେବାକୁ ଦଉନ, ତାଙ୍କ ବ୍ଲଡ୍ ରିପୋର୍ଟ ତମେ ଫଲ୍ସ ଦେଉଛ, ତାଙ୍କ ସ୍ତ୍ରୀ ବାହାରେ ବସିଛି, ତାଙ୍କ ଡକ୍ଟର୍ସଙ୍କ ସହିତ ଦେଖା ହେବାକୁ ଦଉନ, କାହିଁକି? ଏଇଟା କୋଉ ଟାଇପ୍ର ଡିକ୍ଟେଟରସିପ୍? ଏଇଟା କୋଉ ଟାଇପ୍ର ତାନାଶାହୀ? ଆମେ କାହିଁ ସହିବୁ? ଆମେ ଭୋଟ ଦେଉଛୁ, ଆମେ ସହିବୁ କାହିଁକି ଗଭର୍ଣ୍ଣମେଣ୍ଟର ତାନାଶାହୀକୁ? କ'ଣ କହିଲେ? ସେଇ ବିଷୟରେ ଆମେ କିଛି କମେଣ୍ଟ ଦେବାକୁ ଚାହୁଁନୁ। ଆମେ କିନ୍ତୁ ଚାହୁଁଛୁ ଆମ ପ୍ରୋଟେଷ୍ଟର ଗଭର୍ଣ୍ଣମେଣ୍ଟ ରେସ୍ପନ୍ସ କରୁ। ଗୁଣ୍ଡାରାଜ କି କ'ଣ, ସେଇଟା ଆପଣମାନେ ଦେଖୁଥିବେ, ଆପଣ ଜାଣୁଥିବେ। ଆମେ କିଛି କମେଣ୍ଟ ଦେବାକୁ ଚାହୁଁନୁ।